ଯୋଉ ରୋଷ୍ଟ ମାରିଛ, ସେମାନେ ତାଙ୍କ ସାଙ୍ଗେ ରିଲ୍ କରିଛନ୍ତି। ମୁଁ ସେଇଟା କହିଲି ନା କି ମୁଁ କାହା ସାଙ୍ଗେ ଝଗଡ଼ା କରିବାକୁ ଚାହୁଁଛି। ତ ବାସ୍, ତମେ ମୋ ଭିଡ଼ିଓ କାଟିଦିଅ, ମୁଁ ଭିଡ଼ିଓ କରିଦିଅ, ରୋଷ୍ଟ ମାର। ଆଉ ଝାଟିଆ ଛପରି କାହାକୁ କହୁଛନ୍ତି ତମ ଭାଇ? ମୁଁ କଣ ଝାଟିଆ ଛପରି? ଆଉ ତମେ କହୁଛ ଦେଖା ଦେଖି ହେଇଯା, ଭୁବନେଶ୍ୱର ମାଟି ମଡେଇ ଦେନି। ମୁଁ ଏକୁଟିଆ, ମୁଁ କହୁଛି ଏକୁଟିଆ, ମୁଁ କାହାକୁ ଡାକିବିନି। ତମେ ବି ଏକା ଏକୁଟିଆ, କାହାକୁ ଡାକନି, ଆସ। କାହାକୁ ଡାକିବନି, ଏକୁଟିଆ ଆସିବ। ତମେ ବି ସାମାନ ଧରିକି ଆସ, ଆମେ ବି ସାମାନ ଧରିକି ଆସିବୁ। ପିଲା ଡାକିବନି, ତାପରେ ଦେଖିବା, ମାର୍କେଟ ଦେଖିବ। ଆରେ ମୋ ହଣା ଦାଗ ମୋଠି ନାହିଁ, ଦେଖ ମୋ ଆଖି ଦେଖ, ହଣା ଦାଗ ମୋଠି ନାହିଁ। ମୋ ଚଷମାଟା ହଉଛି ମୋ ୟୁନିକ୍, ମତେ ଭଲ ଲାଗେ ଟିକେ ପିନ୍ଧିବା ପାଇଁ। ମୁଁ ନିଶା ଖାଏନି, ମୁଁ କ୍ଲବିଂ କରେନି, ତମ ଭଳିଆ ଡେଲି ଯାଇ ମୁଁ କ୍ଲବିଂ କରେନି। ମୁଁ କଣ ଡରୁଛି ନା ମରୁଛି? ମୁଁ ଜୀବନ ମନେ ମାରିବ ତ ଆସୁନ, ବମିଂ କରୁନ, ବମିଂ କର। ମୁଁ ତ କହୁଛି ବମିଂ କର, ଫାୟାରିଂ କର। ଯୋଉ କହୁଛ ମୁଁ ସମ୍ମାନ କରେ ପୋଲିସ, ମୁଁ ଡାଇନାମିକ ପୋଲିସ ଅଫିସର ମୋର କିଏ ଜାଣିଛ? ମୁଁ ମାନେ କାହାକୁ? Pratik Singh, dynamic police officer, ସେ ମୋ ହିରୋ। ପୋଲିସ ଅଫିସର ଖଣ୍ଡେ ସିଏ, ୱାନ୍ ପିସ୍ ସିଏ। ମୁଁ ସମ୍ମାନ କରେ ତାଙ୍କୁ। ଡାଇନାମିକ ମୁଁ ଡାକେ, ଡାଇନାମିକ ଅଫିସର ପ୍ରତୀକ ସିଂ ସାର୍, ବହୁତ ଭଲ ଅଫିସର ସିଏ। ଭିଡ଼ିଓ ଦେଖିଲେ ଆଗ୍ରେସିଭ ହେଇ କହୁଛ ମୁଁ ତମ ଗାଣ୍ଡିରେ କୁକୁର ଭଳିଆ ଫୋନ କରିନଥିଲି ଯେ ତମେ କହିଲ କୁକୁର ଭଳିଆ କାଟିଦିଅ। ଆରେ ମୁଁ ସେଥିପାଇଁ ନୁହଁ, ସମ୍ପର୍କ ଭଲ ତମର। ସେ ଯୋଉ ଏସ୍ କେ ଅବଦୁଲ, ଗୁଡୁ, ଛୋଟୁ, ଉଦିତ, ତାପରେ ଆମର ଗୋଟେ ମୋ ଭଣଜା ଅଛି ଗୁଡୁ ବୋଲି, ସମ୍ପର୍କ ଭଲ। ମୁଁ ଫୋନ କରି କଣ କଲି? ତମ ପାଖରେ ରେକର୍ଡିଂ ଅଛି, ମୋ ପାଖେ ବି ରେକର୍ଡିଂ ଅଛି, ମୋର ଅଟୋ କଲ୍ ରେକର୍ଡ, ମୋ ପାଖେ ବି ରେକର୍ଡିଂ ଅଛି। ମୁଁ କହିଲି କଣ? ମୁଁ କହିଲି ଆମ ନିଜ ନିଜ ସମ୍ପର୍କ ଭିତରେ ଭିଡ଼ିଓଟା ଠିକ ନୁହଁ, କରିଦିଅ, ସେଇଟାକୁ ଏଡିଟ୍ ମାରିକି ଆଉ ଥରେ ପକେଇ ଦିଅ। ମୋର ଭୁବନେଶ୍ୱର ମାର୍କେଟରେ କେହି ଶତ୍ରୁ ନଥିଲେ, ତମେ ଏକୁଟିଆ ହିଁ ଶତ୍ରୁ ବାହାରିଛ। ମୋର ଯାହା ବି ହବ ତମେ ହିଁ ଦାୟୀ। ବୁଝିପାରିଲ? ଆଉ ତମେ ଆସିବ ଆଗ୍ରେସିଭ କଥା, ତମେ କଣ ଗୁଣ୍ଡା? ତମେ ମତେ ଫୋନ କରିକି ମତେ କଣ କଲ, ମାକୁ ଡ୍ୟାସ୍ କରିଦେବି, ତା ମାନେ କଣ? ରେକର୍ଡିଂ ଅଛି ମୋ ପାଖରେ, ରେକର୍ଡିଂ ଅଛି ମୋ ପାଖରେ। ଏଇ ଭିତରେ ବସେଇ ଦଉନୁ, ଆଗକୁ ପଳେଇଲୁ, ସେଇ ଏଇ ଭିତରେ ବସେଇ ଦେଇଥାନ୍ତୁ, ସେପଟେ ବୁଲିକି ବାହାରି ପଡ଼ିଥାନ୍ତୁ। ଲାଇନଟା ଦଉନୁ, ବାଁକୁ ଦଉନୁ, ଦେ ଇଣ୍ଡିକେଟର ଦେଇ ମା କାଟେ, ପଛର ଗାଡ଼ି ସେ ଠିଆ ହବ ପୁରା। ଇଣ୍ଡିକେଟର ମାରି କାଟେ, ସେ ଠିଆ ହବ। ଏ ଲାଇନରେ ଠିଆ ହେଇଥିଲେ ଠିଆ ହେଇଥିବ, ଏଇଟା କ୍ରସିଂ କରୁଛନ୍ତି ତ ତଳେ। ଆଉ ଭୁବନେଶ୍ୱର ବୋଧେ ତମ ବାର, ସେଥିପାଇଁ ଭୁବନେଶ୍ୱର ମାଟି ମତେ ମଡେଇ ଦବନି। ତମେ ପିଲାଙ୍କୁ ଧରିକି କଣ କହୁଛ ତାଡ଼ି ଦେବି, ଏ ତାଡ଼ି ଦେବି, ସେ ତାଡ଼ି ଦେବି? ଏକୁଟିଆ ଆସୁନ, ମୁଁ କହୁଛି ଏକୁଟିଆ ଆସ। ତମେ ମତେ କଣ କହିଲ, ବନ୍ଧୁବାନ୍ଧବ ମୋର ଏଠି। ଆରେ ତମାଣ୍ଡୁରୁ ଆରମ୍ଭ ହବ ମୋ ବନ୍ଧୁବାନ୍ଧବ। ଫ୍ୟାନ୍ସ ଫଲୋଇଂ କଥା ଛାଡ଼ିଦିଅ, ଫ୍ୟାନ୍ସ ଫଲୋଇଂ କଥା ଛାଡ଼ିଦିଅ। ତମାଣ୍ଡୁରୁ ବନ୍ଧୁବାନ୍ଧବ ମୋର ଆରମ୍ଭ। ଟୋଟାଲ ଭୁବନେଶ୍ୱରରେ ମୋର ଅଛନ୍ତି ବନ୍ଧୁବାନ୍ଧବ, ମୋ ରିଲେଟିଭ ଅଛନ୍ତି ଖାଲି। ମୁଁ କାହାକୁ ରିଲେଟିଭ ରିଭିଲ୍ କରେନି। ଆଉ ବାଡ଼ିଆ ବାଡ଼ି ଇଏ ସିଆଡ଼େ ଗାଡ଼ି ସେଗୁଡ଼ା କାହିଁ କହୁଛ ମତେ? ତମ ଭାଇ କହିଲା ରିଲ୍ସ ଗୁଣ୍ଡା, ଠିକ ଅଛି, ରିଲ୍ସ ଗୁଣ୍ଡା କହିଲା ଠିକ ଅଛି, ଭିଡ଼ିଓ ପକେଇଲା ଠିକ ଅଛି, ମୁଁ ସେଥିରେ ମୁଁ ମାନୁଛି ଠିକ ଅଛି, ମୁଁ ମାନୁଛି ଠିକ ଅଛି। ମୁଁ ସୋସିଆଲ ମିଡ଼ିଆ ଭିଡ଼ିଓ ଛାଡ଼ିଥିଲି, ସେ ପକେଇଲା ଠିକ ଅଛି। କିନ୍ତୁ ମୋ କହିବା କାରଣ ଝାଟିଆ କାହିଁ କହିପାରିଲା, ଛପିରି କାହିଁ କହିଲା? ମୁଁ ଛପିରି? ସେ ନାଲିଆ ଜୋତା ଯୋଉ କହି, ନାଲିଆ ଜୋତାର ଦାମ କେତେ ଜାଣିଛ? 7000 ଟଙ୍କା। ସେ ସାର୍ଟର ଦାମ କେତେ ଟଙ୍କା ଜାଣିଛ? 4500 ନା 5000 ଟଙ୍କା ନେଇଥିଲା ସାର୍ଟର ଦାମ। ଛପିରି ସିଏ। ଆଉ ତମେ ଖାଲି ବାଡ଼ିଆ ବିଡ଼ି ଶିଖିଛ, ଆଉ କଣ ସମସ୍ତେ ଛକା ଚୁଡ଼ି ପିନ୍ଧିକି ବଇଛନ୍ତି? ଏଗୁଡ଼ା କଣ ତମେ କହୁଛ? ଆରେ ମୁଁ ଯେତେବେଳେ ଛାତ୍ର କ୍ୟାରିୟରରୁ, ତମେ ଠିକ କଥା କହିଲ, ତମରି ଯୋଗୁ ତମେ ଯୋଉଟା ଆଉଟା କଣ କହିଛ, ଆମେ ଏଇ ଯୋଉ ଯୋଗୁ ଭୋଟ ମାଇନସ ହେଲା, ପଇସା ନଥିଲା। ତମେ ରାଜନୀତି ଆଡେ କାହିଁ ଯାଉଛ? ଆମ ପର୍ସନାଲ ମ୍ୟାଟର ଅଛି, ତମେ ରାଜନୀତି ଆଡେ କାହିଁ ଯାଉଛ? ତମରି ମାନେ ଯୋଗୁ ତା ଭୋଟ ମାଇନସ ହେଇଥିବ, ତମରି ମାନେ ଯୋଗୁ। ରାଜ, ମୁଁ ତତେ କଲ୍ ବ୍ୟାକ୍ ପରେ କରୁଛି ହେଲା। ରାଜ, ମୁଁ ତତେ କଲ୍ ବ୍ୟାକ୍ ତତେ ପରେ କରୁଛି ହେଲା। କରୁଛି, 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 ବ୍ୟସ୍ତ ହନି, କରୁଛି। ଆଉ ତମେ ତ ଗୁଣ୍ଡାରାଜ ଚଲେଇଛ, ଭୁବନେଶ୍ୱର ମାଟି ମଡେଇ ଦଉନି ମାନେ କଣ? ଗୁଣ୍ଡାରାଜ ଚଲେଇଛ ତମେ। ତମେ ଆସିକି ଏମିତି ବାଡେଇ ଦେଇ ପଳେଇବ, ଆମେ ଛକା। ଆଉ ମୁଁ କହିଲି, ଯେତେବେଳେ ପ୍ରଥମ ରାଜନୀତିରେ ମୁଁ ଯାହା ପାଖରେ ଥିଲି, ନା ନବାକୁ ତମ ଜିଭ ଡେଇଁଥାନ୍ତା। ଏ ରାଜନୀତିକୁ କିଛିଟା ଏପଟ ସେପଟକୁ 2 ବର୍ଷ 2.5 ବର୍ଷ ହେଲା ଆମର ପଡୁନି। ଆଉ ତମ ବିରୁଦ୍ଧରେ ମୁଁ ଭିଡିଓ ପକେଇଛି, ବିଶ୍ୱାସ କରିବନି, ମତେ ବହୁତ ଫୋନ ଆସିଛି ଯେ ଭାଇ ଠିକ ଜବାବ ଦେଇଛ। ତା ମାନେ କଣ ତମକୁ କାହିଁ ଲୋକ ଭଲ ପାଉନାହାନ୍ତି? ମୋର ସବସ୍କ୍ରାଇବର ୟୁଟ୍ୟୁବରେ 8,000, ଭ୍ୟୁ ଯାଇଛି 70-80 ହଜାର। ତମ ଭାଇର ହଉଛି 1.5 ଲକ୍ଷ, 1.5 ଲକ୍ଷରେ ସେଇ 70,000। ତାହେଲେ ଲୋକ କାହାକୁ ଅଧିକା ଭଲ ପାଉଛନ୍ତି? ମୋ ସବସ୍କ୍ରାଇବର ନଥାଇକି 70-80 ହଜାର ଭ୍ୟୁ ଯାଇଛି, ତମର କାହାକୁ? ମୋର ପ୍ରଫେସନାଲ ମୁଁ ୟୁଟ୍ୟୁବ ନୁହଁ, ମୁଁ ଖୁସି ମଜାକରେ ୟୁଟ୍ୟୁବରେ ଛାଡ଼େ, ରିଲ୍ସ କରେ, ଇଏ ଛାଡ଼େ। ମୋର ପ୍ରଫେସନାଲ ଚ୍ୟାନେଲ, ମୁଁ ପିଲାଙ୍କ ପାଖେ ପହଞ୍ଚିବାକୁ ଚାହେଁ, ମୁଁ ସଂଗଠନ ବନେଇବାକୁ ଚାହେଁ। ମୁଁ ଏ ଫାଲତୁ କାମରେ ପଚାରୁନି। ମୁଁ 40 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଜିମ୍ ସେଣ୍ଟର ଖୋଲୁଛି ନା ପଇସା ଇନକମ୍ କରିବା ପାଇଁ। ମୋର ପଇସା ଯେତିକି ହବ ଘର ଭଡ଼ା ଦେଇକି ଉଠିକି ମୋର ଷ୍ଟାଫ ମାନଙ୍କୁ ଦରମା ଦେଇକି ମୋର ଚାଲିବା ଦରକାର। ସିଏ ମୁଁ ମାର୍କେଟରେ ସବୁଠୁ କମ ପଇସା ନେଉଛି ଜିମ୍ରେ। ହଁ, ସେଇପଟେ ଯିବା। ବରମୁଣ୍ଡା ଓଭର ବ୍ରିଜ କ୍ରସ୍ କଲି,